ଭଟଲି ବ୍ଲକରେ ଜୟ କିଷାନ ଆନ୍ଦୋଳନର ଡାକରାରେ ଆଜି ହଜାର ହଜାର ଚାଷୀମାନଙ୍କର ଗୋଟେ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜିତ ହେଲା। ଆଉ ଏ ବିକ୍ଷୋଭରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ 3 ଦଫା ଦାବିପତ୍ର ପ୍ରଦାନ କରାଗଲା। ଆଗାମୀ ଦିନରେ ଆଉ ବିଶେଷ କରି ଆସନ୍ତା ସାଧାରଣ ନିର୍ବାଚନ ସମୟରେ ସରକାରଙ୍କର ଉପରେ ଚାପ ସୃଷ୍ଟି କରବାର ଲାଗି ଆଉ ତାର ସାଙ୍ଗେ ସାଙ୍ଗେ ରାଜନୈତିକ ଦଳମାନେ ଏସବୁ ଦାବିକେ ନେଇକରି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁନ୍, ସେ ଉଦ୍ଦେଶ୍ୟ ନେଇକରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛେ। ତାର ମୁଖ୍ୟ ଦାବି ହଉଛେ, ପ୍ରଥମ ଦାବି ହଉଛେ ଯେ ଏଇ ଅଞ୍ଚଳରେ ଯେନ୍ ଚାଷ ଲାଗି ଯେନ୍ ବିଜଲି ବ୍ୟବହାର କରାଯାଉଛେ, ସେ ବିଜଲି ବିଲ୍ ହଜାର ହଜାର ଟଙ୍କା ବଢ଼ି ଚାଲିଛେ ଚାଷୀମାନଙ୍କର, ଆଉ ଚାଷୀମାନେ ତାହାକେ ଦେବାର ସ୍ଥିତିରେ ନାଇଁନ। ଚାଷ ଲାଗି ବ୍ୟବହୃତ ବିଜଲି ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଆଉ ଯେନ୍ତାକି ଆମ ଦେଶର ବିଭିନ୍ନ ରାଜ୍ୟରେ, ଏନ୍ତାକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବି ଆଉ ଅନ୍ୟାନ୍ୟ ପାଖାପାଖି ଭାରତର 10ଟା ରାଜ୍ୟରେ ଚାଷ ଲାଗି ବିଜୁଳି ବିଲ୍କେ ସମ୍ପୂର୍ଣ୍ଣ ଛାଡ଼ କରବାର ଆଉ 200 ୟୁନିଟ୍ ତକ୍ ବିଜଲି ବିଲ୍କେ ମାଗଣାରେ ଦିଆଯିବାର ଖାଉଟିମାନଙ୍କର ଲାଗି ଇ ପ୍ରମୁଖ ଦାବିକେ ନେଇକରି। ଦ୍ୱିତୀୟ ଦାବି ହଉଛେ ଯେ ଆମର ଓଡ଼ିଶାର ପଡ଼ୋଶୀ ରାଜ୍ୟ ହଉଛେ ଛତିଶଗଡ଼। ସେ ଛତିଶଗଡ଼ ରାଜ୍ୟରେ ବର୍ତ୍ତମାନ ଧାନ କୁଇଣ୍ଟାଲ ପ୍ରତି ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ 2183 ଟଙ୍କା ଅଛି, 3100 ଟଙ୍କା କୁଇଣ୍ଟାଲ ଦେବାର ଲାଗି ସେନି ସରକାର ଘୋଷଣା କରିଛନ୍ ଆଉ ଦେବାର ପ୍ରକ୍ରିୟା ବି ଆରମ୍ଭ କରିଛନ୍। ଗୋଟେ ବ୍ୟବସ୍ଥିତ ମଣ୍ଡି ବ୍ୟବସ୍ଥା କାରଣରୁ ସେନେ ଚାଷୀମାନେ ମିନିମମ୍ ସପୋର୍ଟ ପ୍ରାଇସ୍ରୁ ତ କେବେ କମ୍ ଦରରେ ବିକବାର ଲାଗି ମଜବୁର ନାଇଁ ହୁଅନ୍, କିନ୍ତୁ ଓଡ଼ିଶାରେ ମିନିମମ୍ ସପୋର୍ଟ ପ୍ରାଇସ୍ ବି ଚାଷୀମାନେ ପାଇ ନାଇଁ ପାରବାର, କଟନୀ ଛଟନୀ ଟୋକନ ଇ ପ୍ରକାର ନାନା ରକମର ଫନ୍ଦି ଫିକର କରି କରି। ସେଥିର୍ଲାଗି ଓଡ଼ିଶା ସରକାର ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପିଛା କମ୍ ସେ କମ୍ 1000 ଟଙ୍କାର ବୋନସ୍ ଦଉନ୍, ଯେହେତୁ ସେ 2017 ମସିହାରୁ ଧାନ କୁଇଣ୍ଟାଲ ପ୍ରତି 2970 ଟଙ୍କା ହେବାର କଥା ବୋଲିକରି ବିଧାନସଭାରେ ଗୋଟେ ସଂକଳ୍ପ ପ୍ରସ୍ତାବ ବି ପାସ୍ କରିଛନ୍। ଏ 1000 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ବୋନସ୍ ଆଉ ତାର ସାଙ୍ଗେ ସାଙ୍ଗେ ମଣ୍ଡି ବ୍ୟବସ୍ଥାକେ ମିଲର ଆଉ ବେପାରୀମାନଙ୍କର ଦୌରାତ୍ମ୍ୟରୁ ମୁକ୍ତ କରି କରି ଛତିଶଗଡ଼ର ଢାଞ୍ଚାରେ ଗୋଟେ ବ୍ୟବସ୍ଥିତ ମଣ୍ଡି ବ୍ୟବସ୍ଥା କରାଯାଉ। ଆଉ ଚାଷୀମାନେ ଯେନ୍ ରକମର କ୍ଷୟକ୍ଷତିର ଶିକାର ହେଇକରି ଋଣର ଜାଲରେ ଫସି ଯାଇଛନ୍, ସେ ଋଣରୁ ଥରେ ଚାଷୀମାନଙ୍କୁ ମୁକ୍ତ କରିବା ଲାଗି ଋଣ ଛାଡ଼ କରାଯାଉ। ଏ ପ୍ରକାର ତିନିଟା ପ୍ରମୁଖ ଦାବିକେ ନେଇକରି ଗୋଟେ ଦାବିପତ୍ର ମାଧ୍ୟମରେ ଆଜି ଭଟଲି ଅଞ୍ଚଳର ଚାଷୀମାନେ ଆଗାମୀ ଦିନରେ ଆନ୍ଦୋଳନର ଡାକରା ଦେଇକରି ଏ ବିକ୍ଷୋଭ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।